ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ଆସନ୍ତୁ ବନେଇବା ବିନା ପିଆଜ ରସୁଣରେ ବାଡିଆ ଡାଲମା। ପ୍ରଥମେ ଏକ ଡିସ୍ରେ କିଛି ସନଫ୍ଲାୱାର ଅଏଲ୍ ନେବା। ତେଲ ଗରମ ହେବା ପରେ ଡାଲଚିନି, ଗୋଟା ଗୋଲମରିଚ, ଗ୍ରୀନ୍ ଇଲାଇଚ, ଅଳ୍ପ ପଞ୍ଚୁଫୁଟଣ ଏବଂ ଗୋଟେ ଦୁଇଟି ତେଜପତ୍ର ଦେବା। ମସଲାକୁ ତେଲରେ ଟିକେ ଭାଜିଲା ପରେ ତା ସହିତ ଗୋଟା କଞ୍ଚା ଲଙ୍କା ଦୁଇ ଫାଳ କରି ସେଥିରେ ଦେବା।
କହୁନ ଖା ବିସ୍କୁଟ ଖା, ରଖିବୁ ସେଇଟା।
କଟା ହୋଇ ରହିଥିବା ପରିବାକୁ ଏଥିରେ ପକାଇ ଦେବା। ଏଥିରେ ମୁଁ ଆଳୁ, ଦେଶୀ ଆଳୁ, ବିନ୍ସ, କଖାରୁ, କଞ୍ଚା କଦଳୀ, କାଙ୍କଡ଼, ପୋଟଳ ଆଦି ପରିବା ଦେଇଛି। ଆପଣ ଚାହିଁଲେ ଅଲଗା କିଛି ପରିବା ମଧ୍ୟ ଦେଇପାରିବେ।
ମସଲା ପକେଇ ମୁଁ ପକେଇ।
ପରିବା ଅଧା ସିଝିଗଲା ପରେ ସଜନା ଛୁଇଁ ପକାଇବି। ଏହାପରେ ପରିବା ଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଲା ପରେ ଏଥିରେ ଆମେ ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏଥିରେ ମୁଁ 750 ଗ୍ରାମ ହରଡ଼ ଡାଲି ନେଇଛି। ଯେହେତୁ 10ରୁ 15 ଜଣଙ୍କ ପାଇଁ ମୁଁ ବାଡିଆ ଡାଲମା ବନାଉଛି। ଡାଲି ଦେଲା ପରେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେବା। କିଛି ସମୟ ସିଝିବା ପାଇଁ ଏହାକୁ ଛାଡ଼ିଦେବା। ଡାଲମାଟି ଅଧା ସିଝିଗଲାଣି। ଏଥିରେ ଆମେ ଛେଚା ହୋଇଥିବା ଅଦା ଦେବା। ଏଥିରେ ଆମେ କିଛି ଗୁଣ୍ଡ ମସଲା ପକାଇବା। ହେଙ୍ଗୁ, ସବଜି ମସଲା, ଧନିଆ ପାଉଡ଼ର, ଚିଲି ପାଉଡ଼ର। ସାରିବା ପରେ ଭଲ ଭାବରେ ମିକ୍ସ କରି ତାକୁ ପୁରା ସିଝିବାକୁ ଛାଡ଼ିଦେବା। ଏବେ ଡାଲମାଟି ସିଝିଗଲାଣି। ଡାଲମା ଉପରେ ତଡ଼କା ଦେବା ପାଇଁ ଏକ ତଡ଼କା ପ୍ରସ୍ତୁତ କରିବା। ଏକ କଡ଼େଇ ନେବା। କଡ଼େଇଟି ଗରମ ହେଲା ପରେ କିଛି ସନଫ୍ଲାୱାର ଅଏଲ୍ ଦେବା। ତେଲ ଗରମ ହେଲା ପରେ ସେଥିରେ ଗୋଟା ଶୁଖିଲା ଲଙ୍କା 6-7 ଗୋଟି ଦେବା। ଲଙ୍କା ଟିକେ ଭାଜିଲା ପରେ ଗୋଟା ସୋରିଷ ଦେବା। ସୋରିଷ ଓ ଲଙ୍କା ଠିକ୍ସେ ଭାଜିଲା ପରେ କିଛି ଚିଲି ପାଉଡ଼ର ଏବଂ ଜିରା ପାଉଡ଼ର ଦେଇ ତଡ଼କାଟି ପ୍ରସ୍ତୁତ କରିଦେବା। ଏବେ ତଡ଼କାଟି ପ୍ରସ୍ତୁତ ହେଇଗଲା। ଡାଲମା ଉପରେ ତଡ଼କାଟିକୁ ଦେଇଦେବା। ଏହାପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାପରେ ଦେଶୀ ଘିଅ, ଗୋଲମରିଚ ଗୁଣ୍ଡ, ଧନିଆ ପତ୍ରଟିକୁ ଉପରେ ଦେଇଦେବା। ଏବେ ଆମ ବାଡ଼ିଆ ଡାଲମାଟି ପ୍ରସ୍ତୁତ ହେଇଗଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you, bye bye.